Hello friends, good morning everyone. ନମସ୍କାର, ଜଗନ୍ନାଥ। ମୁଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଦେଖୁନ୍, ମୋର ସୁନା ପୁଅ ବି ମୋର ସାଙ୍ଗେ ଅଛେ।
ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ?
ସମସ୍ତେ ଭଲ ହେଇଛନ୍। ତ ଫ୍ରେଣ୍ଡସ୍, ଆଜି ହଉଛି ନ୍ୟୁ ଇୟର। ତ ଆପଣଙ୍କୁ ସମସ୍ତଙ୍କୁ ଆମର ତରଫରୁ ହ୍ୟାପି ନ୍ୟୁ ଇୟର। ଫ୍ରେଣ୍ଡସ୍, ନବବର୍ଷର ବହୁତ ସାରା ଶୁଭେଚ୍ଛା ଓ ଢେର ସାରା ଅଭିନନ୍ଦନ। ଆଉ ଏଇଟା ଆମେ ଦି ମା ପୁଅ ବାହାରିଲୁନ ମନ୍ଦିରକେ ଯିବାର ଲାଗି, ନା ବେଟା? ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆସୁନ୍, ଆମର ଗାଁର ବୈଦ୍ୟନାଥ ମହାଦେବ ବାବା ମନ୍ଦିରକେ ଯିମା। ଆଉ ମନ୍ଦିରକେ ଯାଇକିରି ଭଗବାନ ଶ୍ରୀ ବୈଦ୍ୟନାଥ ମହାପ୍ରଭୁଙ୍କୁ ନମସ୍କାର କର୍ମା। ଭଗବାନ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ତ ଚାଲୁନ୍ ଫିର୍ ଯିମା ମନ୍ଦିରକେ, ନା ବେଟା? ହାପି ନ୍ୟୁ ଇୟର କହିନେ।
Happy New Year.
Happy New Year, friends. Hello friends, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁନ ଆମର ଗାଁ, ଆମର ବଡ଼କଲିର ବୈଦ୍ୟନାଥ ମହାଦେବ ବାବା ମନ୍ଦିରକେ। ଆଉ ଦେଖୁନ୍, ମନ୍ଦିରଟା ବହୁତ ସୁନ୍ଦର ଲାଗୁଛେ। ଆଉ ଏଠାନେ ଦେଖୁନ୍, ଭଗବାନ ବୀର ବଜରଙ୍ଗ ବଲି ବି ବିରାଜମାନ ଅଛନ୍। ଆଉ ତାକର ସାଇଡ଼ରେ ଅଛନ୍ ମାତା ବୃନ୍ଦାବତୀ, ତାକର ସାଇଡ଼ରେ ଅଛନ୍ ଷଣ୍ଢ ବାବା, ଆଉ ତାକର ସାଇଡ଼ରେ ଅଛନ୍ ମା ଚର୍ଦି। ତ ଦେଖୁନ୍, ଆମେ ଆସିଗଲୁନ ମନ୍ଦିରକେ, ଆଉ ସମସ୍ତେ ବି ଆସି ସାରିଥିଲେନ। ବହୁତ ପୁରା ଭିଡ଼ ହେଇଥିଲେ ଫ୍ରେଣ୍ଡସ୍ ମନ୍ଦିରରେ। କାହିଁକି ନା ଫ୍ରେଣ୍ଡସ୍, ଆଜି ହେଉଛି ନ୍ୟୁ ଇୟର୍ର ଫାର୍ଷ୍ଟ ଦିନ, ଆଉ ସମସ୍ତେ ହିଁ ଭଗବାନଙ୍କୁ ଦର୍ଶନ କରିକିରି ଭଗବାନଙ୍କର ଆଶୀର୍ବାଦ ପାଇବାର୍ ଲାଗି ହିଁ ଚାହୁଁଛନ୍। ଆଉ ଏଠାନେ ଦେଖୁନ୍, ମୋ ସୁନା ପୁଅ ବି ଆପଣ ସମସ୍ତଙ୍କୁ ହାଇ କରୁଛି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଗାଁର ମନ୍ଦିର କେତେ ସୁନ୍ଦର ଲାଗୁଛି ଯେ। ଆଉ ଏଠାନେ ଦେଖୁନ୍, ଏଇଟା ଚୁଆଁଟେ ଅଛି। ତ ଆମେ ସମସ୍ତେ ଏନିକେ ଆସିଛୁଁ ଚୁଆଁନୁ ଜଳ ନେଇକିରି ଭଗବାନଙ୍କନୁ ଜଳ ଅର୍ପଣ କରବାର୍ ଲାଗି। ତ ଭଗବାନ ଶ୍ରୀ ମହାଦେବ ମହାପ୍ରଭୁଙ୍କୁ ତ ଜଳ, କ୍ଷୀର ଆଉ ବେଲପତର, ଫୁଲ ଲଗା ହେସି। ତ ସବୁ ଭୋଗ ରାଗ ଆନିକି ସମସ୍ତେ ଆସିଗଲେନ ଭଗବାନଙ୍କ ନିକେ। ଆଉ ଆମର୍ ଗାଁ ବଡ଼କଲିନି ଫ୍ରେଣ୍ଡସ୍ ବହୁତଟେ ଦେବାଦେବୀ ଅଛନ୍। ବାକି ସବୁ ନିକେ ଯାଇକିରି ସବୁ ଜାଗାରେ ଦର୍ଶନ କରିକିରି ଭିଡ଼ିଓ ପାତି ବନାବାରଟା ହେଇ ନାଇଁ ପାରଲା। ତ ସେଥିର୍ଲାଗି ମୁଇଁ ଯେତ୍କି ହେଇପାରିଛେ ସେତ୍କି ଭିଡ଼ିଓ ଏଇଟା କରିଛେଁ ଆଉ ସେୟାର କରିଛେଁ। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆସୁନ୍, ଭଗବାନଙ୍କୁ ଦର୍ଶନ କର୍ମା। ବରଷଟା ଯାକି ସମସ୍ତଙ୍କ ଲାଇଫ୍ରେ ଖୁସିହାଲି ହିଁ ଆସୁ, ଆଉ ନ୍ୟୁ ଇୟର୍ରେ ସମସ୍ତେ ଭଲସେ ରହୁନ୍। ନୂଆ ବରଷରେ ସମସ୍ତଙ୍କ ଲାଇଫ୍ରେ ଖୁସି ହିଁ ଖୁସି ଆସୁ। ଆଉ ଗତ ବର୍ଷ ବିତି ଯାଇଛେ, ଯେତ୍କି ଖୁସି ଆଇସଛେ କି ଯେତେ ସାରା ଦୁଃଖ ବି ଆଇସଛେ, ସବୁକେ ଭୁଲି ଯାଇକିରି ଫେନ୍ ପାରେ ନୂଆ କରି ନୂଆ ବରଷରେ ଦିନଟାକେ ଆମେ ଷ୍ଟାର୍ଟ କର୍ମା। ଆଉ ମୁଇଁ ଏଠାନେ ଭଗବାନଙ୍କନୁ ଏତ୍କି ଆଶୀର୍ବାଦ ମାଗବାର୍କେ ଚାହେଁମି କି ପ୍ରାର୍ଥନା କରବାର୍କେ ଚାହେଁମି ଯେ ଭଗବାନ ସମସ୍ତଙ୍କର ହୃଦୟରେ, ସମସ୍ତଙ୍କର ମନ ଭିତରେ ଟିକେ ଭଲ ପାଇବା ହେଉ। ଆଉ ମଣିଷ ହିଁ ମଣିଷକେ ଭଲ୍ ପାଇଲେ କି ସୃଷ୍ଟିର ମଙ୍ଗଳ ହେବା। ଆଉ ଇଟା ମୁଇଁ ଆଶା କରିକିରି ଆଜକା ଭଗବାନଙ୍କ ନିକେ ଆଇସଛେ। ଆଉ ଦେଖୁନ୍, ମୋର୍ ସୁନା ପୁଅ ବି ମୋର୍ ସାଙ୍ଗେ ଅଛି। ଆଉ ମୋର୍ ସୁନା ପୁଅ କିନି ଫ୍ରେଣ୍ଡସ୍ ବହୁତ ଭଲଟେ ଆଉ ବହୁତ ହିଁ ଆପଣମାନେ ସମସ୍ତେ ଦେଖୁଥିବେ ସବୁଦିନ। ଆଉ ମୋର୍ ପୁଅ ବହୁତ କଥା ମାନସି। ଆଉ ଆଜିକା ଦୁନିଆରେ ଖାଲି ମୁଇଁ ମୋର୍ ପୁଅ ଲାଗି ବୋଲିକିରି ଅଛେଁ। ଆଉ ସମସ୍ତେ ସବୁ ମା' ମାନେ ନିଜର ପିଲା ଛୁଆମାନଙ୍କର୍ ଲାଗି ହିଁ ଜିଇଁସନ୍, ବାକି ମୋର୍ ଲାଇଫ୍ ଟିକେ ଅଲଗା ଅଛେ। ମୁଇଁ ଖାଲି ମୋର୍ ପୁଅ ଲାଗି ହିଁ ବଞ୍ଚିଛେଁ। ଆପଣମାନେ ସମସ୍ତେ ବ୍ଲଗ୍ ମାନଙ୍କୁ ଦେଖିକି ଜାଣିପାରୁଥିବେ, ମୁଇଁ ମୋର୍ ପୁଅକେ ବହୁତ ଭଲ ପାଏସି ଫ୍ରେଣ୍ଡସ୍। ଆଉ ମୁଇଁ ଭଗବାନଙ୍କୁ ଏଇଟା ବି ମାଗବାର୍କେ ଚାହେଁମି କି ଯେତେ ବି ଖୁସି ଅଛେ ମୋର୍ ଲାଇଫ୍ରେ, ଭଗବାନ ସବୁ ଖୁସି ମୋର୍ ପୁଅକେ ଦେଇନଉନ୍। ବେଶୀ ତ ଖୁସି ମୋର୍ ଲାଇଫ୍ରେ ନାଇଁନ, ଭଗବାନ ମୋର୍ କର୍ମେ ଏତେ ଖୁସି ନାଇଁ ଲେଖି, ଫେର୍ ବି ଯେନ୍ଟା ଟିକେ ଅଧେ ଅଛି, ଭଗବାନ ମୋର୍ ପୁଅକେ ମୋର୍ ସବୁ ଖୁସି ଦେଇନଉନ୍ ଆଉ ତାହାକେ ଭଲସେ ରଖିଥାଉନ୍ ବୋଲିକିରି। ତ ଦେଖୁନ୍, ଏଇଟା ଇନୁ ମାତା ବୃନ୍ଦାବତୀ ବି ଅଛନ୍। ଆଉ ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ କେତେ ସାରା କୁହୁଡ଼ି କରିଛେ ଯେ, ଆଉ ବହୁତ ହି ଥଣ୍ଡା ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଇହାନି ଟାଇମ୍ 8, 8:30 ପାଖାପାଖି ହେଇଗଲାନ, ଫେର୍ ବି ବହୁତ ହି ଥଣ୍ଡା ଲାଗୁଛେ ଆଉ ବହୁତ ହି କୁହୁଡ଼ି ହେଇଛେ। ଆଉ ଦେଖୁନ୍, ଏଇଟା ଆମେ ଆସିଗଲାନ ଭଗବାନ ଶ୍ରୀ ବୀର ବଜରଙ୍ଗବଲି ମହାପ୍ରଭୁଙ୍କର ମନ୍ଦିରକେ। ଆଉ ଏଠାନେ ଦେଖୁନ୍, ଏଇଟା ମୋର୍ ଭଞ୍ଜା ମାନେ ଦୁଇଟା ଆଉ ମୋର୍ ଦାଦା ଗୁଟେ ଅଛନ୍। ଆଉ ଏଇଟା ଦେଖୁନ୍, ମୋର୍ ସୁନା ପୁଅ ଆସିଗଲାନ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ଭଗବାନ କେତେ ଭଲ୍ ଲାଗୁଛନ୍ ଯେ ଦେଖବାର୍ ଲାଗି। ମନ୍ଦିରକେ ଆସିଲେ କିନି ଫ୍ରେଣ୍ଡସ୍, ମନ ଆତ୍ମା ପୁରା ଶାନ୍ତି ହେଇଯାଏସି। ତ ଚାଲୁନ୍ ଫିର୍ ଭଗବାନଙ୍କୁ ଦର୍ଶନ କରୁନ୍ ଆପଣମାନେ ବି ସମସ୍ତେ, ଆଉ ଆପଣମାନେ ସମସ୍ତେ ବି ଭଗବାନଙ୍କୁ ଆଶୀର୍ବାଦ ମାଗୁନ୍।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆସିଗଲୁନ ଭଗବାନ ଶ୍ରୀ ବୈଦ୍ୟନାଥ ମହାଦେବ ବାବା ମନ୍ଦିର ନିକେ ଆଉ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆସୁନ୍, ଭଗବାନଙ୍କୁ ଦର୍ଶନ କରିବେ, ଭଗବାନ ଆମକୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ।
ଓମ୍ ନମୋ ଶିବାୟ। କପିଲେଶ୍ୱର ବାବା, ଭୁବନେଶ୍ୱର ବାବା, ନମୋ ଶିବାୟ। ନମୋ ଶିବାୟ, ନମୋ ଶିବାୟ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ।
ଏ ବାବୁ, ଧର, ଆ, ପ୍ୟାନ୍ ଚଢ଼େ। ପ୍ୟାନ୍ ନିଆ। ପାସ୍କି, ପାସ୍କି। ଆରେ, ଓ, ଗଡ଼ୁ, ଗଡ଼ୁ। ଜୁହାର କର ବେଟା। ଏ ହ୍ୟାପି ନ୍ୟୁ ଇୟର ବୋଇଲି, ହାଇ କରିନିଅ ଟିକେ।
Happy New Year!
ଆଜି ଭୋଜି ହେବା ମା?
ଜୋରସୋରରେ।
କାଣା? କାଣା?
ଡ୍ୟାନ୍ସ ବି ହବା।
ଡ୍ୟାନ୍ସ ବି ହେବା। କାଣା କରବ ସିନେ? ଦେ। କାଣା କରବ ଏଟା କହିନିଅ ଟିକେ। ଲାଜ ହେବା। ଦେ। ହଁ। ଓର ମା କେତେ ଆଇଲ ନ?
ମୁଇଁ ଟିକେ ଆଗରୁ।
ଦେ। ଦର୍ଶନ କଲ ନା ଭାଇ?
ନାଇଁ।
ଚାଲ, କହିନେବ, ଚାଲ, ଦର୍ଶନ ଚାଲ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ଦୁହି ମା ପୁଅ ବସିଛୁଁ, ଭଗବାନଙ୍କୁ ଦର୍ଶନ କରିକି ଆସିଲୁ ଆଉ ଭଗବାନଙ୍କର ଆଶୀର୍ବାଦ ପାଇବାର୍ ଲାଗି। ଆପଣମାନେ ସମସ୍ତେ ଦେଖିଲେ ବାବୁମାନଙ୍କୁ, ବାବୁ ହଉଛନ୍ ଆମର୍ ବାବୁର ଫ୍ରେଣ୍ଡସ୍ ଆଉ ତାର୍ ଭାଇ। ତ ମନ୍ଦିରକେ ଆସିଥିଲେ, ତ ଆମେ ଦୁଇ ମା ପୁଅ କଥା ହେଲୁଁ। ଆଉ ଏଇଟା ଦେଖୁନ୍, ଆମର୍ ବାବୁ, ମୋର୍ ସୁନା ପୁଅ ଗୁଟେ ନ୍ୟୁ ଟି ସାର୍ଟଟେ ପିନ୍ଧଛି ଆଉ ମୁଇଁ ଗୁଟେ ନ୍ୟୁ ଶାଢ଼ୀଟେ ପିନ୍ଧଛେଁ। ତ ଆପଣମାନେ ସମସ୍ତେ କହେବେ ମୋର୍ ନ୍ୟୁ ଶାଢ଼ୀ କେନ୍ତା ଲାଗଲା ଯେ, ଆମର୍ ବାବୁ ନ୍ୟୁ ଟି ସାର୍ଟ କେନ୍ତା ଲାଗଲା ଯେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପୁଅ କେତେ ସାରା ଖୁସ୍ ହଉଛି ଆଉ କେତେ ସୁନ୍ଦର ଲାଗୁଛି ଯେ। ତ ଫ୍ରେଣ୍ଡସ୍, ଆମେ କିନି ଇଟା ଫେନ୍ ପାରି ଭଗବାନଙ୍କୁ ଦର୍ଶନ କରିନେଲୁ, ନମସ୍କାର କଲୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଆମର୍ ଗାଁ ମନ୍ଦିର, ତ ନିହାତି ଭାବେ ଲେଖିକିରି କହେବେ।
ତ ଚାଲୁନ୍ ଫିର୍ ଭଗବାନକୁ ଆଶୀର୍ବାଦ ମାଗିକରି ନ୍ୟୁ ବରଷରେ ଭଲସେ ଦିନ ମାନେ ଆସୁ ବୋଲିକିରି ଭାବନା ରଖିକରି ଘରକେ ଯିମା। ଘରେ ଗଲେ ଫିର୍ କଥା ହେମା ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଫାଇନାଲି ଏଇଟା ଆମେ ଘରକେ ପଲେଇ ଆସିଲୁନ। ଆଉ ମୋର୍ ସୁନା ପୁଅ କିନି ଗଲାନ ଭୋଜି କରି, ତାଙ୍କର ଟ୍ୟୁସନ୍ ଗ୍ରୁପ୍ ସମସ୍ତେ ମିଶିକରି ଭୋଜି କରୁଛନ୍ ନ୍ୟୁ ଇୟର୍ରେ। ଆଉ ସମସ୍ତେ ନିଜର ନିଜର ହିସାବରେ ଭୋଜି ଭାତି କରୁଛନ୍, ଗୋଟେ ଗୋଟେ ଜାଗା ମାନଙ୍କୁ ବୁଲି ବି ଯାଉଛନ୍, ବହୁତ ସାରା ମଜା ମଜଲିସ୍ କରୁଛନ୍। ବାକି ଆମର କାହିଁ ହେନ୍ତା ଯିବାର କିଛି ପ୍ରୋଗ୍ରାମ ନାଇନ, ତ ଆମେ କାହିଁ ବି ନାଇଁ ଯାଉଁ। ତ ଆମେ ସେଥିକି ଭାବିଲି କି ମନ୍ଦିରକେ ଟିକେ ହେଲେ ଯାଉ, ଭଗବାନଙ୍କୁ ଦର୍ଶନ କରିକିରି ଆସ୍ମା, ବରଷର ଫର୍ଷ୍ଟ ଦିନ, ଆଉ ଭଗବାନଙ୍କର ଆଶୀର୍ବାଦ ଟିକେ ଆଣିକିରି ଆସ୍ମା ବୋଲିକିରି ଏଇଟା ଆମେ ଦିହି ମା ଯାଇଥିଲୁ। ଆଉ ସବୁଦିନ ତ ସେମ୍ ହିଁ ଦିନଟା ଯାଉଛେ, ବାକି କାଶ ଭଗବାନ ଯଦି ଆଶୀର୍ବାଦ କରବେ ତ ଆସବା ସାଲଟା ଏଠାରୁ ଷ୍ଟାର୍ଟ ହଉଛେ, କିଛିଟା ନ୍ୟୁ ହେଇକିରି ଆସବା, କିଛିଟା ଖୁସିହାଲି ଆଣିକିରି ଆସବା ଭାବିକିରି ଆମେ ଯାଇଥିଲୁ ମନ୍ଦିରକେ। ଆଉ ମୁଇଁ ଯେତିକି ପାରଲା କିନି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଟିକେ ସୁଟ୍ କରିଥିଲି, ଆପଣଙ୍କ ସାଙ୍ଗେ ସେୟାର କରି। ଆପଣମାନେ ସମସ୍ତେ କହିବେ କେନ୍ତା ଲାଗଲା ଯେ। ଆଉ ଆପଣମାନେ ସମସ୍ତେ ତ ଆମର ଗାଁ ବ୍ଲଗ ବହୁତ ଥର ବ୍ଲଗରେ ଆମର ଗାଁ ମନ୍ଦିର ଦେଖି ସାରିଲନ, ଫେର୍ ବି ଯାଇଛୁ ତ ବୋଲିକିରି ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିକିରି ସେୟାର କରିଛେଁ। ଆପଣ ସମସ୍ତେ କହିବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ ଏଠାନେ ଏଣ୍ଡ କର୍ମା। ଆଉ କିଛି ବ୍ଲଗ ମୁଇଁ ସୁଟ୍ ନାଇଁ କରନା ଭିଡ଼ିଓ ବୋଲି ଭାବୁଛେଁ ବ୍ଲଗରେ, କାହିଁକି ନା ବେଶୀ ଲମ୍ବା ହେଇ ଆସି ବ୍ଲଗଟା। ତ ଚାଲୁନ୍ ଫିର୍ ଆଜିର ବ୍ଲଗ ଏଠାନେ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ। ଭଲ ଲାଗବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିବେ। ଯେନ୍ ମାନେ ବି ନୂଆ ଆଇଛନ୍ ଆମ ଚ୍ୟାନେଲକେ, ନୂଆ କରି ଜଏନ୍ କରିଛନ୍, ତ ପ୍ଲିଜ୍ ଥରେ ଆପଣମାନେ ସମସ୍ତେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ୍ ହେବା, ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ପହଞ୍ଚିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାଏ ବାଏ, ନମସ୍କାର, ହ୍ୟାପି ନ୍ୟୁ ଇୟର୍।